ସଂସଦ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ। 8 ଜଣଙ୍କୁ ନିଲମ୍ବିତ କଲେ ଲୋକସଭା ସେକ୍ରେଟାରିଏଟ୍। ସେପଟେ ବିରୋଧୀଙ୍କ ହଙ୍ଗାମା ପରେ ଦିନ 2ଟା ଯାଏ ଗୃହ ମୁଲତବୀ। ଋତୁସ୍ରାବ ସମୟରେ ମହିଳା କର୍ମଚାରୀଙ୍କୁ ଦରମା ସହ ଛୁଟି ଦାବି ପ୍ରସଙ୍ଗ। ରାଜ୍ୟସଭାରେ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ବୟାନ। ଋତୁସ୍ରାବ ଏକ ଅକ୍ଷମତା ନୁହେଁ, ପେଡ୍ ଲିଭ୍ର ନାହିଁ ଆବଶ୍ୟକତା। ମନ୍ତ୍ରୀଙ୍କ ବୟାନ ପରେ ତେଜିଲା ବିତର୍କ। ଅସୁସ୍ଥ ଅଛି ବୋରୱେଲ୍ ଭିତରୁ ଉଦ୍ଧାର ହୋଇଥିବା ଶିଶୁ କନ୍ୟା। ଶରୀରରେ ଆଭ୍ୟନ୍ତରୀଣ ରକ୍ତସ୍ରାବ, ବିଭିନ୍ନ ସ୍ଥାନରେ ଘା ଯୋଗୁଁ ବଢ଼ିଛି ସଂକ୍ରମଣ। ଆବଶ୍ୟକ ପଡ଼ିଲେ ହୋଇପାରେ ଏସ୍ସିବିକୁ ସ୍ଥାନାନ୍ତର। ବରିଷ୍ଠ ନେତା ଦାମ ରାଉତ ଅସୁସ୍ଥ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ଆଜି ଜନ୍ମଦିନ ଥିବାରୁ ମେଡିକାଲରେ ଭେଟୁଛନ୍ତି ଶୁଭେଚ୍ଛୁ। ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିରରୁ ଚୋରି। ହୁଣ୍ଡି ଭାଙ୍ଗି ଲୁଟିନେଲେ ଦାନ ଟଙ୍କା। ସିସିଟିଭି ଆଧାରରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ରେଞ୍ଚି କଟର ସହ କିଛି ଟଙ୍କା ଜବତ। ଘରେ ପଶିଲା ଭାଲୁ। ମାଲକାନଗିରି MV7 ଗାଁରେ ଘର ଭିତରକୁ ପଶି ଖାଦ୍ୟ ଖୋଜୁଥିବା 3ଟି ଭାଲୁର ଗତିବିଧି କଏଦ କଲା ସିସିଟିଭି କ୍ୟାମେରା। ଗତ ବର୍ଷେ ହେଲା ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରୁଛନ୍ତି ଭାଲୁ। ଏବଂ ଅର୍ଜୁନ ପୁରସ୍କାର ଦୌଡ଼ରେ କ୍ରିକେଟର ମହମ୍ମଦ ଶାମି ନାଁ ସୁପାରିଶ କରିଛି ବିସିସିଆଇ। ବିଶ୍ୱକପ୍ କ୍ରିକେଟରେ ସର୍ବାଧିକ ୱିକେଟ୍ ହାସଲ କରି ଦମଦାର ପ୍ରଦର୍ଶନ କରିଥିଲେ ଶାମି।